ଆଜି ଆସିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦା ଛଉ ପଡ଼ିଆରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଦିନ 12ଟା ପୂର୍ବରୁ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେପଟେ 1 କୋଟି ଛୁଇଁଲା ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। ଜମ୍ମୁ କାଶ୍ମୀରରେ ଦୁଇ ଯବାନଙ୍କୁ ଅପହରଣ କଲେ ଆତଙ୍କବାଦୀ। ଅନନ୍ତନାଗ ଜଙ୍ଗଲରେ ଯବାନଙ୍କୁ କରିନେଲେ ଅପହରଣ। ଆତଙ୍କୀଙ୍କ କବଳରୁ ଜଣେ ଯବାନ ଖସି ଆସିଥିବାର ସୂଚନା। ଅନ୍ୟ ଜଣେ ଏବେ ବି ନିଖୋଜ। ସର୍ଚ୍ଚ ଅପରେସନ ଜାରି। ଅନୁଗୁଳରେ ଗାଁ ଛାଡ଼ି ଯାଉନାହାନ୍ତି ବଣୁଆ ହାତୀପଲ। ଛୁଆ ହାତୀ ଧରି ଡେରା ପକାଉଛନ୍ତି 30ରୁ ଅଧିକ ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ। ନିତିଦିନିଆ ଚଳପ୍ରଚଳ ରାସ୍ତାରେ ଅବରୋଧ କରୁଥିବାରୁ ଲୋକେ ହଇରାଣ। ଦୁର୍ଗା ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ଷଷ୍ଠୀ ପୂଜାରେ ହେବ ବିଲ୍ୱବରଣ। ଶକ୍ତିପୀଠରେ ମହାସପ୍ତମୀ ପୂଜା। ବଗଲାମୁଖୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ମନ୍ଦିରରେ ଦୀପ ଜାଳି ମଙ୍ଗଳ କାମନା କଲେ ଭକ୍ତ। ତନ୍ତ୍ରପୀଠ ଖୋର୍ଦ୍ଧାର ମା ଉଗ୍ରତାରାଙ୍କ ପୀଠରେ ଚାଲିଛି ସପ୍ତଶତୀ ଚଣ୍ଡୀ ମହାଯଜ୍ଞ। ମାଛପୋଡ଼ା ଭୋଗ ଏବଂ ଚୂଡ଼ା ଘଷା ପ୍ରସାଦ ପାଇବାକୁ ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି। ପୁଣି ଯୁବ ତାରକାଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଟିମ୍ରେ ଦୁଇ ପରିବର୍ତ୍ତନ ସମ୍ଭାବନା। ଶିବମ ଦୁବେଙ୍କ ସ୍ଥାନରେ ତିଲକ ବର୍ମା ଏବଂ ମୟଙ୍କ ଯାଦବଙ୍କ ବଦଳରେ ହର୍ଷିତ ରାଣାଙ୍କୁ ମିଳିପାରେ ସୁଯୋଗ। ସେପଟେ ବଡ଼ ସ୍କୋର କରିବା ଲକ୍ଷ୍ୟରେ ବାଂଲାଦେଶ।
ହେଡଲାଇନ୍ସର ପ୍ରାୟୋଜକ
ରୌନକ।